ଭିଜିବା ପାଇଁ ତ ବାହାରି ଗଲୁ ଏବେ, ଆଉ ଟିକେ ଭିଜିଲେ ଭଲ ଲାଗିବ। ଆଉ ଏ କହୁଛି ମୁଁ ଗାଧେଇବି ଆଜ୍ଞା, କ'ଣ କରିବା?
ଏହା ଆମ ପାଇଁ ଅତି ଖୁସିର ବିଷୟ, ବର୍ଷାଟି ହେଇଛି, ଯେଉଁ କାଳବୈଶାଖୀ ଆଜି ରାଜଧାନୀରେ ହେଇଛି, ରାଜଧାନୀବାସୀ ବହୁତ ଖୁସି।
ଗରମ ଗୁଳୁଗୁଳିରୁ ମିଳିଲା ସ୍ୱସ୍ତି। ରାଜଧାନୀରେ ଆରମ୍ଭ ହୋଇଛି ବର୍ଷା। ଆପଣ ଦେଖୁଛନ୍ତି, ଏ ହେଉଛି କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇଛି ଏବଂ ଯେଉଁ ସକାଳ 11ଟାରୁ 12ଟା ଭିତରେ ଯେଉଁ ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା ଏବଂ ହଠାତ୍ ପରିବର୍ତ୍ତନ ହେଇଯାଇଥିଲା। କାହିଁକିନା ଯେତେବେଳେ ସକାଳୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଥିଲା ଯେ ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀ, ବାଲେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ କାଳବୈଶାଖୀ ଜନିତ ବର୍ଷା ହେବ, ଯେଉଁଥିରେ ଘଡ଼ଘଡ଼ି ସହ ପବନ ମଧ୍ୟ ବହିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ତାତିରୁ ଗରମରୁ ଆଶ୍ୱସ୍ତି ମିଳିଛି, କାହିଁକିନା ବର୍ତ୍ତମାନ ତାପମାତ୍ରା କମିଛି। ଲଗାତାର ଯେଉଁ ଦେଖିବା ଦୀର୍ଘ ଦିନ ହେବ ବର୍ଷା, ଅସହ୍ୟ ଗ୍ରୀଷ୍ମ ପ୍ରଭାବ ହେଉଥିଲା, ଲୋକ ତ୍ରାହି ତ୍ରାହି ବୋଲି ଡାକୁଥିଲେ ଗରମରୁ କେମିତି ମୁକ୍ତି ମିଳିବ। କାହିଁକିନା ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଦି ଦେଖିବା 46 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିଥିଲା। ଆରି ଭିତରେ ତାପମାତ୍ରା କିଛି ମାତ୍ରା ଆଶ୍ୱସ୍ତି ଆସିଛି। ଆଲୋଚନା କରିବା। ସାର୍, ଇଏ ଯେଉଁ ଗରମ ଗୁଳୁଗୁଳି ହେଉଥିଲା, ଟିକେ ଆଶ୍ୱସ୍ତି ମିଳିଲା ଏ ବର୍ଷାରେ?
ଏଭଳି ବର୍ଷା ଯିଏକି ଏଭଳି ଆନନ୍ଦ ଦେଇଛି ମଣିଷ ମନରେ, ଯାହାକି ତାକୁ ମାନେ ବର୍ଣ୍ଣନା କରି ହେବନି। ଯେଉଁ ପ୍ରକାର 43 ଡିଗ୍ରୀ 44 ଡିଗ୍ରୀ ଖରାରେ ମଣିଷ ସିଝିଥିଲା, ବର୍ଷା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି ଆଉ ମନରେ ବି ଖୁସି ଦେଇଛି।
ଦୀର୍ଘ ଦିନ ହେବ ସାର୍ ଭୁବନେଶ୍ୱରରେ ପ୍ରବଳ ଗରମ ହେଉଥିଲା, ଆଜି ଟିକେ କମିଛି, ଶାନ୍ତିରେ ନିଦ ହେବ?
ନିଶ୍ଚିତ ଭାବରେ ଏଥିରେ କହିବା ଅଛି, ଏଥିରେ କ'ଣ କି ଯେଉଁ ବଡ଼ ବଡ଼ିଆ ମାନେ ଏସିରେ ତ ସେମାନେ ରହୁଥିଲେ, ଏଇ ଯେଉଁ ଖଟିକିଆ କିମ୍ବା ମଧ୍ୟମ ଶ୍ରେଣୀର ଲୋକ ଆଜି ଟିକେ ସେମାନେ ଶାନ୍ତିରେ ଶୋଇପାରିବେ ବର୍ଷା ଦ୍ୱାରା।
କେତେ ସମୟ ହେଲା ଦେଖୁଛନ୍ତି ବର୍ଷା?
ମୁଁ ପ୍ରାୟ 40 ମିନିଟ୍ ହେବ ଏଇଠି ଛିଡ଼ା ହେଇଛି, ଆଉ ଏଇଠି ଛିଡ଼ା ହେଇକି ବର୍ଷାକୁ ଉପଭୋଗ କରୁଛି।
ଅନୁଭବ ନ କରୁଛନ୍ତି ବର୍ଷାକୁ ଠିକ୍ ସେ?
ଆଜ୍ଞା।
ସହକାରେ ଗ୍ରହଣ କରୁଛନ୍ତି ବର୍ଷା?
ନିଶ୍ଚିତ ଭାବରେ, ଏଥିରେ ଦ୍ୱିମତ ନାହିଁ। ଏହା ଆମ ପାଇଁ ଅତି ଖୁସିର ବିଷୟ, ବର୍ଷାଟି ହେଇଛି, ଯେଉଁ କାଳବୈଶାଖୀ ଆଜି ରାଜଧାନୀରେ ହେଇଛି, ରାଜଧାନୀବାସୀ ବହୁତ ଖୁସି।
ଭାବରେ ରାଜଧାନୀବାସୀ ମଧ୍ୟ ଖୁସି ଅଛନ୍ତି। ସାର୍, ଏ ଯେଉଁ ଗରମ ଗୁଳୁଗୁଳି ହେଉଥିଲା, କିଛି ମାତ୍ରା ଆଶ୍ୱସ୍ତି ମିଳିଛି, ଭଲ ଥଣ୍ଡା ମଧ୍ୟ ଲାଗିଲାଣି।
ହଁ, ନିଶ୍ଚିତ ଭଗବାନଙ୍କୁ ଧନ୍ୟବାଦ ଯେ ବର୍ଷା ହୋଇଥିବାରୁ। ବହୁତ ଗରମ ଗୁଳୁଗୁଳି ହେଉଛି, ବର୍ଷା ହେବାରୁ ବହୁତ ଭଲ ଲାଗୁଛି। ଗୁଳୁଗୁଳିରୁ ଟିକେ ବହୁତ ସବୁ ଲୋକଙ୍କୁ ଆଶ୍ୱସ୍ତ ନିଶ୍ଚିତ ଭାବରେ ମିଳୁଛି।
ସମସ୍ତଙ୍କର ପ୍ରଭାବ ପଡ଼ୁଥିଲା।
ହଁ, ବହୁତ ଟେମ୍ପରେଚର ଦେଖନ୍ତୁ, 45ରୁ 46 ବି ବେଳେବେଳେ ହେଇଯାଉଥିଲା। ଆଉ ବର୍ଷା ହେବାଠୁ ବହୁତ ଭଲ। ବର୍ଷା ହେବାର ବହୁତ ଭଲ, ବର୍ଷା ହେବାର ବି ଥିଲା।
ଏଇ ଟ୍ରାଫିକରେ ଆପଣ ଛିଡ଼ା ହେଇପାରୁନଥିଲେ ସକାଳୁ, କିନ୍ତୁ ଆରାମସେ ଆପଣ ଏବେ ଛିଡ଼ା ହେଇଛନ୍ତି।
ହଁ, ନିଶ୍ଚିତ ମୁଁ ଆରାମସେ ଠିଆ ହେଇପାରିଛି। ଆଉ ବର୍ଷା ଛାଡ଼ିଲେ ଘରକୁ ଯିବି। ଆଉ ବର୍ଷା ନିଶ୍ଚିତ ହେବାର ଥିଲା, ମୋ ମତରେ ବର୍ଷାଟା ନିଶ୍ଚିତ ହେବାର ଥିଲା, କିଛି ତ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ।
ଶାନ୍ତିରେ ଆଜି ନିଦ ହବ?
ହଁ, ନିଶ୍ଚିତ। ହଁ, ନିଶ୍ଚିତ ଶୋଇବି ଆରାମସେ।
ତାପରେ ବର୍ତ୍ତମାନ ତାପମାତ୍ରା କମିଛି, ଲୋକଙ୍କ ମନରେ ସେଇ ଖୁସି ମଧ୍ୟ ଅଛି। ଭାଇ, ଭୁବନେଶ୍ୱର ପ୍ରବଳ ଖରା ଗରମ ହେଉଥିଲା 46 ଡିଗ୍ରୀ, ଆଜି କିନ୍ତୁ କମିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଜୀବଜନ୍ତୁ, ମଣିଷ ସମାଜ ସବୁ ମାନେ ତ୍ରାହି ତ୍ରାହି ଡାକୁଥିଲେ। ବର୍ତ୍ତମାନ ଇଏ ବର୍ଷା ପାଇଁ ବହୁତ ଖୁସି ଆମେ, ବହୁତ ଆଶ୍ୱସ୍ତି ମିଳୁଛି।
45 ଡିଗ୍ରୀ ସେଲସିୟସରେ ଖରା ଛିଡ଼ା ହେଉନଥିଲେ, ଏବେ ସେଇ ଛକ ଟ୍ରାଫିକରେ ଆପଣ ଛିଡ଼ା ହେଇଛନ୍ତି।
ବହୁତ ଆନନ୍ଦ ଆଜ୍ଞା, ବହୁତ ଆନନ୍ଦ ଲାଗୁଛି।
ବର୍ଷା ହେବା ଦରକାର ଥିଲା।
ବର୍ଷା ତ ନିହାତି ଆବଶ୍ୟକ ଥିଲା।
ଟିକେ ଆଗରୁ ଟିକେ ହେଇଥାନ୍ତା, କାହିଁକିନା 15-20 ଦିନ ହବ ଲୋକ
ହଁ, ବାହାରି ପାରୁନଥିଲେ, ବହୁତ ଆଗରୁ ହେବାର ଥିଲା।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଏ ପ୍ଲମ୍ବିଂ କଣ୍ଟ୍ରାକ୍ଟର, ପାଇପ୍।
କଷ୍ଟ ହୁଏ ଯେତେବେଳେ କାମ କରନ୍ତି?
ବହୁତ କଷ୍ଟ ଆଜ୍ଞା, ମାନେ 11ଟା ବେଳୁ ଆଉ ଯାଇ ହେଉନଥିଲା, 10ଟା ବେଳୁ ପିଲା ପଳେଇ ଆସୁଥିଲେ ସାଇଡ଼ରୁ, ଏତେ ଖରା ହେଉଥିଲା।
ଏମିତି ପାଗ ହେଲେ କାମ ଚାଲିବ?
ଟିକେ ଆଶ୍ୱସ୍ତି ଲାଗିବ।
ତାପରେ ଦେଖନ୍ତୁ, ଖରାର ତାପମାତ୍ରା କମିଛି, କାଳବୈଶାଖୀ ଜନିତ ପ୍ରଭାବରେ ଘଡ଼ଘଡ଼ି ମଧ୍ୟ ମାରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତାହାରି ଭିତରେ ଯେଉଁ ସମସ୍ତେ ଶ୍ରମିକଠୁ ନେଇ ସମସ୍ତେ କାମ କରିବା ପାଇଁ ଅନେକ ସାରା ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଆରି ଭିତରେ ଯେତେବେଳେ ବର୍ଷା ହେଇଛି ରାଜଧାନୀରେ ତାତି କମିଛି। ଭାଇ, ରାଜଧାନୀରେ ତାତି କମିଛି, ବର୍ଷାକୁ ଦେଖିକି ସମସ୍ତଙ୍କ ମନରେ ଖୁସି। ଦୀର୍ଘ ଦିନ ପରେ ବର୍ଷା ହେଉଛି ଭୁବନେଶ୍ୱରରେ।
ବର୍ଷା ଆସିଲେ ଆନନ୍ଦ ଟିକେ ଆସେ। ପୁଣି ମ୍ୟାକ୍ସିମମ୍ ଗରମ ହେଉଥିଲା, ସେଥିପାଇଁ ଥଣ୍ଡା ଟିକେ ଲାଗିଛି।
ଆଜି ଆରାମସେ ଶୋଇବେ?
ହଁ।
ବାହାରେ ଆପଣ କାମ କରନ୍ତି, କେତେ କଷ୍ଟ ହୁଏ?
କଷ୍ଟ ତ ହବ, ଟେମ୍ପରେଚର ବାହାରେ ତ କିଛି କାମ କରି ହବନି ନା। ଏ ଯେଉଁ ଗରମରେ ଟ୍ରାନ୍ସପୋର୍ଟରେ ଯାଇ ହବନି କିଛି, କାମ ତ ଦୂରରେ ଥାଉ, ଏ ଯେଉଁ ଖରାକୁ ସମ୍ଭାଳିବା ଶକ୍ତି ଦରକାର ଆଜ୍ଞା।
ବୈଶାଖୀ ପ୍ରଭାବରେ ବର୍ତ୍ତମାନ ଘଡ଼ଘଡ଼ି ସହ ବିଜୁଳି ମାରୁଛି।
ଆଜ୍ଞା ସାର୍। ନାଇଁ ସାର୍, ଆଜି ତ ଦ୍ୱିପହରେ କିଛିଟା ମାନେ ଦେଖିବାକୁ ମିଳିଥିଲା ଖରାର। ଏବେ ସାର୍, ଏବେ ଘଣ୍ଟାଟେ ହେଲାଣି, ଆମେ ଯିବା ପାଇଁ କୁଆଡ଼େ ଯିବା ପାଇଁ ବି ବାହାରିଲା ବେଳକୁ ବର୍ଷା ଏମିତି ଷ୍ଟାର୍ଟ ହେଲା। ଯିବା ପାଇଁ ବି ବର୍ତ୍ତମାନ ଅସମର୍ଥ ଅଛୁ। ତ କୁଆଡ଼େ ଯିବା ପାଇଁ ବର୍ତ୍ତମାନ।
ବର୍ଷା ହେଲା, ଭଲ ହେଲା ନା ଖରାପ?
ନାଇଁ ସାର୍, ଭଲ ହେଲା। ଏତେ ତ ଆମକୁ ଗୁଳୁଗୁଳି ଯେଉଁ 4 ଦିନ 5 ଦିନ ହେଲା ଯେଉଁ ଗୁଳୁଗୁଳି ହେଉଥିଲା, ମାନେ ତାପମାତ୍ରା ଯେଉଁ ଭଳିଆ ଥିଲା, ତ ତା ଭିତରୁ କିଛି ମୁକ୍ତି ମିଳିଲା। କିନ୍ତୁ ବର୍ତ୍ତମାନ ଆମେ ଅସମର୍ଥ ହେଉଛୁ ଯିବା ପାଇଁ ନା, ସେଇଟା ପାଇଁ ଟିକେ।
ତାତି ଯେଉଁ ପ୍ରବଳ ଗରମ ହଉଥିଲା, ସେଥିରୁ ମୁକ୍ତି ମିଳିଲା?
ଆଜ୍ଞା ସାର୍, ନିଶ୍ଚିନ୍ତ ଭାବରେ ସେଥିରୁ ମୁକ୍ତି ପାଇପାରିଲେ। ବର୍ତ୍ତମାନ ତ ସାର୍ ଗଛ କାଟି ଦେଉଛନ୍ତି, ସେମିତି ଆଉ କିଛି ଇଏ ନାହିଁ। ବର୍ଷା ଋତୁରେ ଖରା ହେଉଛି, ଖରା ଋତୁରେ ବର୍ଷା ହେଉଛି, ସେମିତି ସେଠି ଇଏ ପାଇଁ।
ମଣିଷ
ଆଜ୍ଞା ସାର୍, ନିଶ୍ଚିନ୍ତ ଭାବରେ ଯେତିକି ଆମେ ଗୋଟେ ଗଛ କାଟିବା ଅପେକ୍ଷା ଆମେ 5ଟା ଗଛ ଲଗେଇବାକୁ ନିଶ୍ଚିନ୍ତ ଦରକାର ନା। ସେଇଟା ବର୍ତ୍ତମାନ ହେଇପାରୁନି। ବର୍ତ୍ତମାନ ସେଇ ଯେଉଁ ଋତୁ ବର୍ତ୍ତମାନ ଇଏ କରିବା ପାଇଁ ପଡ଼ୁଛି। ସାର୍, ମୁଁ ତ ଏବେ ପଢ଼ୁଛି ନୀଳାଚଳ ପଲିଟେକ୍ନିକ୍ରେ, ବର୍ତ୍ତମାନ ଡ୍ୟୁଟି ଯାଉଛି, ଗୋଟେ କ୍ଲିନିକ୍ରେ ଅଛି। ଆଜ୍ଞା ସାର୍।
କାମ କରିବା ପାଇଁ ଭାରି କଷ୍ଟ ହଉଥିଲା।
ଆଜ୍ଞା ସାର୍, ନିହାତି ନା ଆଜ୍ଞା ସାର୍।
ଭାଇ, ଗରମ ଗୁଳୁଗୁଳି ହଉଥିଲା, କିନ୍ତୁ ଆଜି ବର୍ଷା ହଉଛି ଦୀର୍ଘ ଦିନ ପରେ ଭୁବନେଶ୍ୱରରେ। ଖୁସି ଲାଗୁଛି? ଗରମରୁ ଟିକେ ମୁକ୍ତି ମିଳିଛି।
ହଁ, ନିଶ୍ଚୟ। ଗରମରୁ ତ ତ୍ରାହି ଲାଗିଛି। ଏବେ ଯେଉଁ 4 ଦିନ ହେଲା ଯେଉଁ 44 ଡିଗ୍ରୀ ପରେ ତାତି ଥିଲା, ସେ ଏବେ ତାର ଟିକେ ମୁକ୍ତି ମିଳିବ। ଆଉ ଥଣ୍ଡା ତ ଏବେ ରହିବ, ଯାହାଫଳରେ ବର୍ଷା ଟିକେ ହେଇଛି, ଭୁବନେଶ୍ୱରବାସୀ ଟିକେ ଭଲ ଖୁସି ହେବେ।
ରାତିରେ କିନ୍ତୁ ନିଦ ହବ?
ଆଜ୍ଞା।
ଆଉ ଭଲ କି ଶୋଇବେ ତ?
ହଁ, ନିଶ୍ଚୟ।
ଯାଉଛନ୍ତି, କିନ୍ତୁ ବର୍ଷା ହେଲା, ଟିକେ ମୁକ୍ତି ମିଳିଲା।
ମୁକ୍ତି ମିଳିଲା, ବଢ଼ିଆ ଲାଗିଲା। ଆଉ ଆପଣ ଏଇଟା ତ ଦରକାର ଥିଲା, ଆଉ କ'ଣ କରିବା?
ଟିକେ ଦରକାର ଥିଲା ବର୍ଷା।
ହଁ, ଯେଉଁଟା 5 ଦିନ ଆଗରେ ଯେଉଁଟା ଥିଲା ନା, ସେଇଟା ଦରକାର ଥିଲା। ଏବେ ତ ଯାହା ହେଲେ ବି ହେଇଗଲା ଥଣ୍ଡା ଆଉ।
କେତେ କଷ୍ଟ ହୁଏ ଯେତେବେଳେ ଖରା ଗରମରେ କାମ କରିବା ପାଇଁ?
ବହୁତ କଷ୍ଟ ଆଜ୍ଞା। ଆମେ ମେଳାରେ ରଖୁଛୁ ତ, ମେଳାରେ ଏବେ 5ଟା ବେଳେ ବାହାରୁଛୁ ଘର। ଆଉ ଏଠି ରୂପାଲି ଛକରେ ମେଳା ଲାଗିଛି ଆଜ୍ଞା।
ଭାରି କଷ୍ଟ ହଉଥିଲା, କିନ୍ତୁ ଆଜି କଷ୍ଟ ସେଟା
ଆଜି ଟିକେ କଷ୍ଟ ମିଳିଲାନି, ବଢ଼ିଆ। ସେପଟେ ବି ବର୍ଷା ହେଲା, ଏପଟେ ବି ବର୍ଷା ହେଲା, ଆଉ ଗୋଟେ ଖୁସି ଲାଗିଲା, ଖୁସି ଦିନ ଆଉ।
ଟିକେ ଟିକେ ଭିଜିଛନ୍ତି?
ହଁ, ଭିଜିବା ପାଇଁ ତ ବାହାରି ଗଲୁ ଏବେ, ଆଉ ଟିକେ ଭିଜିଲେ ଭଲ ଲାଗିବ। ଆଉ ଏ କହୁଛି ମୁଁ ଗାଧେଇବି ଆଜ୍ଞା, କ'ଣ କରିବା?
ଆପଣ ତମେ ଗାଧେଇବ?
ଗାଧେଇବା ପାଇଁ ତ।
ବର୍ଷାର ଯୋଉ ଖୁସି ମ୍ୟାଡ଼ାମ, ଏ ଯୋଉ ଖୁସି ବର୍ଷାକୁ ନେଇ ଗରମରେ
ଭଲ ଲାଗିଲା, ଆଜି ଭଲ ଲାଗିଲା ବହୁତ। ହଁ, ନା, ଆମେ ଦୋକାନ ଯାଉଛୁ ଟିକେ। ବହୁତ ବହୁତ ଗରମ ହେଉଛି, ବହୁତ, ମାନେ ରହିପାରୁନି। ଧନ୍ୟବାଦ।
ସେଇ ଖୁସିଟା, କାହିଁକି ନା ବର୍ଷା ଯେଉଁ ଆସିଲା, କାଳବୈଶାଖୀ ଜନିତ ବର୍ଷାରେ ଯେଉଁ ଲଗାତାର କିଛି ଦିନ ଧରି ହେବ, କେବଳ ରାଜଧାନୀର ସମଗ୍ର ଓଡ଼ିଶା ଜଳୁଥିଲା। ବର୍ତ୍ତମାନ ଆଜି ଯଦି ଦେଖିବା, କଟକ, ଭୁବନେଶ୍ୱର, ପୁରୀରେ ଭଲ ବର୍ଷା ମଧ୍ୟ ହେଇଛି। କାଳବୈଶାଖୀ ଜନିତ ବର୍ଷା ହେଇଛି। ଯେଉଁ ଥିଲା 45 ଡିଗ୍ରୀ ତାପମାତ୍ରା, ତା କମି ବର୍ତ୍ତମାନ 30ରୁ 32 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଇଏ କାଳବୈଶାଖୀ ଜନିତ ବର୍ଷା ହେବାର ନଥିଲା, କିନ୍ତୁ ଆଜି ଯେତେବେଳେ ହଠାତ୍ ପାଣିପାଗ ବଦଳିଥିଲା, ବଙ୍ଗୋପସାଗରରେ ବାୟୁ ଥଣ୍ଡା ପବନ ଚଳାଚଳ ହେଇଥିଲା, ଯେଉଁଥିପାଇଁ ପୂର୍ବାନୁମାନ କରାଯାଇଥିଲା ଯେ ରାଜ୍ୟରେ କିଛି କିଛି ଅଧିକାଂଶ ଜାଗାରେ ବର୍ଷା ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।